ନମସ୍କାର, ଆପଣମାନଙ୍କ ପାଇଁ ନେଇକି ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖିବାକୁ ମୋର ଜାଣିବା ପ୍ରଥମ ଖବର। ତାତିଲେ ଆଶାକର୍ମୀ, ତୁରନ୍ତ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଆଶାକର୍ମୀ। ତେବେ କୁହାଯାଉଛି, ଡବଲ ଇଞ୍ଜିନ୍ ସରକାର ତୁରନ୍ତ ଦାବି ପୂରଣ ନକଲେ ଆଶାକର୍ମୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦାବିରେ ଆଶାକର୍ମୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗଣଧାରଣା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଧାନସଭାରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ 10 ବର୍ଷରେ ତମାଖୁ, ପାନ ମସଲା ବିକ୍ରୟରୁ ଓଡ଼ିଶା ସରକାର ପାଖାପାଖି 6595.55 କୋଟି ଟଙ୍କା ଟିକସ ଆଦାୟ କରିଛନ୍ତି। କ୍ରମାଗତ ଭାବେ ବଢ଼ୁଛି ତମାଖୁ ଏବଂ ଗୁଟଖାର ଟିକସ ଆୟ। କେବଳ 2024-25ରେ 1047 କୋଟି ଟଙ୍କା ଆଦାୟ ହୋଇଛି। କଟକଣା ଲାଗିବା ପରେ ବି 16ଟି ରାଜ୍ୟରୁ ପାନ ମସଲା, ଗୁଟଖା, ତମାଖୁ ଓଡ଼ିଶାକୁ ମଧ୍ୟ ଆସୁଛି। ଏହା ସତ୍ତ୍ୱେ ମଧ୍ୟ ପାନ ମସଲା ବିକ୍ରି ତ ବନ୍ଦ ହେଉନାହିଁ, କିନ୍ତୁ ଏହାଦ୍ୱାରା ବର୍ଷକୁ ରାଜସ୍ୱ ବୃଦ୍ଧି ପାଉଥିବା ତଥ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଅନୁପ୍ରବେଶକାରୀଙ୍କୁ ଖୋଜି ବାହାର କରିବ ଅଣ୍ଟା ଭିଡ଼ିଛି ଏସ୍ଟିଏଫ୍। ତା ସହିତ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ପାଇଁ ଗଠନ ହୋଇଛି ସ୍ପେଶାଲ ଟିମ୍। ଏନେଇ ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଡିଆଇଜି ପିନାକୀ ମିଶ୍ର। ଓଡ଼ିଶାରେ ରହୁଥିବା ଅନୁପ୍ରବେଶକାରୀଙ୍କୁ ଖୋଜା ଚାଲିଛି। ଗତକାଲି 10 ବାଂଲାଦେଶୀଙ୍କୁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଗିରଫ କରାଯାଇଛି। ସେମାନେ ବିନା ପାସପୋର୍ଟ ଏବଂ ଭିସାରେ ଯାତ୍ରା କରୁଥିବାର ଜାଣି ଏସ୍ଟିଏଫ୍ ସେମାନଙ୍କୁ ଗିରଫ କରିଛି। ରାଜ୍ୟରେ କୌଣସି ପ୍ରକାର ଦୁର୍ନୀତି ହେବ ନାହିଁ ବୋଲି ଏପଟେ ମୁଖ୍ୟମନ୍ତ୍ରୀ ରୋକଠୋକ୍ ଶୁଣାଇ ଦେଇଛନ୍ତି। ପରବର୍ତ୍ତୀ ଖବର, କୁଷ୍ଠରୋଗୀଙ୍କ ସଂଖ୍ୟା, ବିଧାନସଭାରେ ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବିଧାୟକ ଅନନ୍ତ ଜେନାଙ୍କ ପ୍ରଶ୍ନର ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। 2006-7ରେ ରାଜ୍ୟରେ 5088 ଜଣ କୁଷ୍ଠରୋଗୀ ଥିଲେ। 2018-19ରେ ସର୍ବାଧିକ 10,786 ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ କୁହାଯାଉଛି, 2023-24ରେ 8396 ରୋଗୀ ଚିହ୍ନଟ କରାଯାଇଥିବା ସ୍ଥଳେ ରାଜ୍ୟରେ କ୍ରମାଗତ କୁଷ୍ଠରୋଗୀର ସଂଖ୍ୟା ବଢ଼ିବାରେ ଲାଗିଛି, ଯାହା ସବୁଠାରୁ ଚିନ୍ତାର ବିଷୟ ବୋଲି କୁହାଯାଇଛି। ଆଗାମୀ ଦିନରେ ସରକାରଙ୍କ ତରଫରୁ ଏ ଦିଗରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ରବି ଧାନ ଚାଷ ପାଇଁ ଚାଷୀ ପୂରା ଦମରେ ଲାଗି ପଡ଼ିଛନ୍ତି। 2025-26ରେ ଜିଲ୍ଲାର ଧାନ 20,820 ହେକ୍ଟର ଚାଷ କରାଯାଇଛି। ଜୟପୁର ଉପକଣ୍ଠରେ 18,800 ଏକରରେ, କୋରାପୁଟ ଉପକଣ୍ଠରେ 2020 ହେକ୍ଟର ଜମି ରବି ଚାଷ ହେଉଛି ବୋଲି ସୂଚନା ମିଳିଛି। ଚାହିଦା ମୁତାବକ କୃଷି ଶ୍ରମିକ ମିଳୁନାହାନ୍ତି। ଅନ୍ୟ ଅଞ୍ଚଳର ଶ୍ରମିକକୁ ମଜୁରୀ ଦେଇ ଅଟୋରେ ନେବା ଆଣିବା ଏବଂ ଖାଇବାକୁ ଦେଇ ଧାନ ରୁଆ କାମ କରାଉଛନ୍ତି। ସେପଟେ ଚାଷୀମାନଙ୍କ ପାଇଁ ସରକାର କରିଛନ୍ତି ସିଏମ୍ କିଷାନ ଟଙ୍କା ଅକ୍ଷୟ ତୃତୀୟା ଦିନ ଆସିବ। ପରବର୍ତ୍ତୀ ଖବର, ତାତି ମାଡ଼ି ଆସୁଛି, 13 42 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ସୋମବାର ଦିନ ବରଗଡ଼, ସୋନପୁର, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ତିତଲାଗଡ଼, ଭବାନୀପାଟଣା ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ଛୁଇଁଛି। 11 ତାରିଖରେ ଏହି ସହରରେ ତାପମାତ୍ରା ମଧ୍ୟ ଆଉ ଟିକେ ବୃଦ୍ଧି ହେବ ବୋଲି କହିଛନ୍ତି। 41 ଡିଗ୍ରୀ, 42 ଡିଗ୍ରୀ ହେବ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2025 ଜାନୁଆରୀ ମାସ ଥିଲା ଅପରାଧ ମାସ, ଘଟିଛି ସର୍ବାଧିକ ଅପରାଧ। ତେବେ କୁହାଯାଇଛି ଯେ 11ଟି ହତ୍ୟା, 20ଟି ଡକାୟତ, 1509ଟି ଚୋରି, 194 ସାଇବର ଅପରାଧ, 695 ଅସଦାଚରଣ, 79 ଯୌନ ନିର୍ଯାତନା ଘଟଣା ଘଟିଛି। ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମରେ ବଡ଼ ପରିବର୍ତ୍ତନ। ହୋଲିରେ ମଦ୍ୟପାନ କରି ଗାଡ଼ି ଚଲାଇଲେ 10,000 ଟଙ୍କା ଫାଇନ୍ ଦେବେ। ଟ୍ରାଫିକ୍ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବିଶେଷ କରି ବିନା ହେଲମେଟ୍, ରଙ୍ଗ ଡ୍ରାଇଭରେ ଗାଡ଼ି ଚଲାଇଲେ, ଏମର୍ଜେନ୍ସି ଗାଡ଼ିକୁ ରାସ୍ତା ନଦେବା ଅପରାଧରେ ଦଣ୍ଡବିଧାନ ସହିତ 10,000 ଟଙ୍କା ଜୋରିମାନା ଲାଗିବ ବୋଲି କୁହାଯାଇଛି। 3 ମାସ ଲାଗି ଲାଇସେନ୍ସ ମଧ୍ୟ ନିଲମ୍ବନ କରାଯିବ। କାରରେ ସିଟ୍ ବେଲ୍ଟ ନ ଲଗାଇବା ଅପରାଧରେ 1000 ଟଙ୍କା ଫାଇନ୍ ଲାଗିବ। ତା ସହିତ ଡ୍ରାଇଭିଂ ସମୟରେ ମୋବାଇଲ ଫୋନ୍ ବ୍ୟବହାର କଲେ ଅଧିକରୁ ଅଧିକ 5000 ଟଙ୍କା ଜୋରିମାନା ବଢ଼ାଇବେ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସକୁ ମିଳିବ ସ୍ପିଡ୍ ବାଇକ୍, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ସ୍ପିଡ୍ ଗାଡ଼ି, ସ୍ପିଡ୍ ବାଇକ୍ ଓ ବୋଲେରୋ, ସ୍କର୍ପିଓ ପୋଲିସମାନଙ୍କୁ ଯୋଗାଇ ଦିଆଯିବ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଓଡ଼ିଶାର ଗାଁ ଲୋକଙ୍କୁ ମିଳିବ 10,000 ଟଙ୍କା, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଛି। ଚଳିତ ବର୍ଷରୁ ନିଆଁ ଲିଭା କାର୍ଯ୍ୟରେ ଗାଁ ଲୋକଙ୍କୁ ନିୟୋଜିତ କରିବା ପାଇଁ ପ୍ରତ୍ୟେକ ଗାଁକୁ ଏସ୍ଏଚ୍ଜି ମହିଳା ମାଧ୍ୟମରେ 10,000 ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ କହିଛନ୍ତି। ଅର୍ଥାତ୍ ଯେଉଁ ଅଞ୍ଚଳର ପାହାଡ଼ରେ ନିଆଁ ଲାଗିବ, ସେହି ଅଞ୍ଚଳରେ ଥିବା ଗାଁ ଲୋକମାନେ ଯଦି ନିଆଁ ଲିଭାଇବେ, ତେବେ ଗାଁର ଲୋକଙ୍କୁ 10,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ବଜାରରେ ବୁଲୁଛି ପୁଳା ପୁଳା ନକଲି ଔଷଧ, ରୋଗୀଙ୍କ ବିଶ୍ୱାସରେ ମିଳୁଛି ବିଷ। ବିଧାନସଭାରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। କାରଣ ଓଡ଼ିଶାରେ 103ଟି ଔଷଧ ନିମ୍ନମାନର ଧରାପଡ଼ିଛି। ବିଶେଷ କରି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କୋଲକାତା, ହାଇଦ୍ରାବାଦରୁ ଓଡ଼ିଶାକୁ ଆସୁଛି ନକଲି ଔଷଧ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଯୋଜନାରେ ମହିଳାମାନଙ୍କୁ ମିଳିବ 11,000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଦେଲେ ବଡ଼ ଘୋଷଣା। କେନ୍ଦ୍ର ଏବଂ ରାଜ୍ୟ ସରକାର ମହିଳାମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ବିଭିନ୍ନ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ମିଳିପାରିବ 11,000 ଟଙ୍କା। ଏଥିପାଇଁ ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ 31, 2025 ରହିଛି। ଯଦି ଆପଣ ମହିଳା ସେଭିଂ ସାର୍ଟିଫିକେଟ୍ ଯୋଜନାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆଜିଠାରୁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଭାରତୀୟ state bank, bank of India, bank of Baroda ସମେତ ପୋଷ୍ଟ ଅଫିସ ବା ଡାକଘରେ ଏହି ଯୋଜନା ମାଧ୍ୟମରେ ଆବେଦନ କରି 11,000 ଟଙ୍କା ପାଇପାରିବେ ବୋଲି ଖବର ମିଳିଛି। ଏସବୁ ଥିଲା ଆଜି ଗୁରୁତ୍ୱପୂର୍ଣ୍ଣ ଖବର। ନମସ୍କାର।